ସେ ଗାଡ଼ି ଭିତରେ ଆମେ ବର୍ତ୍ତମାନ ତାକୁ ଏକ୍ଜାମିନ୍ କଲା ପରେ ତା ଭିତରେ କିଛି ବିଫ୍ ଅଛି ଜଣାପଡ଼ୁଛି।
ଖୋର୍ଦ୍ଧା ସଦର ଥାନା 16 ନମ୍ବର ଜାତୀୟ ରାଜପଥ ଦଳେଇପୁର ଛକ ନିକଟରୁ ଗୋମାଂସ ଜବତ କରାଯାଇଛି। ଏକ କଣ୍ଟେନର ଯୋଗେ 5 ଟନ୍ରୁ ଅଧିକ ଗୋମାଂସ ଚାଲାଣ କରାଯାଉଥିଲା। ତେବେ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ଜବତ କରିଥିଲା ଖୋର୍ଦ୍ଧା ପୋଲିସ। ଏନେଇ ଖୋର୍ଦ୍ଧା ସଦର ଥାନା ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ ଏକ ଦଳ ଦଳେଇପୁର ଛକ ନିକଟରେ ଜଗି ବସିଥିଲେ। ତେବେ ପୋଲିସ ଗାଡ଼ିଟିକୁ ଅଟକାଇବା ବେଳେ ଘଟଣାସ୍ଥଳରୁ କଣ୍ଟେନର ଚାଳକ ଫେରାର ହୋଇଯାଇଛନ୍ତି। ପରେ ଗୋମାଂସ ବୋଝେଇ କଣ୍ଟେନରଟିକୁ ଧରି ଖୋର୍ଦ୍ଧା ସଦର ଥାନାକୁ ଅଣାଯାଇଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଗୋମାଂସ କହିଥିବା ବେଳେ ଉକ୍ତ ମାଂସର ସାମ୍ପୁଲକୁ ଖୋର୍ଦ୍ଧା ପଶୁ ଚିକିତ୍ସକ ଜରିଆରେ ରାଜ୍ୟ ବିଜ୍ଞାନ ଅନୁସନ୍ଧାନଗାରକୁ ପଠାଯାଇଛି।
ସଦର ଥାନା ଏସିଙ୍କୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଏମିତି ଗୋଟେ MH AH 8787 ଗାଡ଼ିରେ, ଗୋଟେ ଆଇଚର ଗାଡ଼ିରେ କିଛି ସସ୍ପିସିୟସ୍ ଜିନିଷ ଯାଉଛି ବୋଲି। ତାପରେ ସେମାନେ ଷ୍ଟାଫ୍ ତାଙ୍କର ଯାଇକି ଭୋରୁ ତାକୁ ଅଟକେଇଲେ। ଅଟକେଇଲା ବେଳେ ଡ୍ରାଇଭର ଗାଡ଼ି ଧରିକି ପଳେଇଲା। ତାକୁ ଗୋଡ଼େଇଲା ପରେ ସେ ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇ ଯାଇଛି। ସେ ଗାଡ଼ି ଭିତରେ ଆମେ ବର୍ତ୍ତମାନ ତାକୁ ଏକ୍ଜାମିନ୍ କଲା ପରେ ତା ଭିତରେ କିଛି ବିଫ୍ ଅଛି ଜଣାପଡ଼ୁଛି। ତାକୁ ବର୍ତ୍ତମାନ ଭିଏସ୍କୁ ଡାକିକିରି ଭିଏସ୍ ତା'ର ସାମ୍ପୁଲ୍ କଲେକ୍ସନ୍ କରୁଛନ୍ତି। ଏ ସଂକ୍ରାନ୍ତରେ ସଦର ଥାନାରେ 176 ନମ୍ବର ଗୋଟେ କେସ୍ ମକଦ୍ଦମା ଗୋଟେ ହେଇଛି। କାଉ ସ୍ଲଟରିଂ ଆଉ ମ୍ୟାମିଂ କିଲିଂ ଅଫ୍ ଆନିମଲ୍ ଏଇଥିରେ ଗୋଟେ ହେଇଛି।
ସେପଟେ ଜବତ ଗୋମାଂସକୁ ଏକ ଗାତ କରି ପୋଲିସ ପୋତି ଦେଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।